ଏଇ ଯେଉଁମାନେ ଏବେ ଗପୁଛନ୍ତି ଆସିକି ଅନୁପ୍ରବେଶକାରୀ ବିଜେଡ଼ି, ନକଲି ବିଜେଡ଼ି, ଜାଲିଆ ବିଜେଡ଼ି ସବୁ ପଳେଇ ଆସିକି ଗପୁଛନ୍ତି। ଏଇ ଶାରଦା ଜେନା ଆସିକି କହୁଛନ୍ତି ଯେ ଏଇ ଯେଉଁ ତାଙ୍କର ମନଗଢ଼ା କାହାଣୀ। ଏଇ ସେ କ'ଣ ବିଜୁବାବୁଙ୍କ ସହିତ ମିଶିଥିଲେ? ବିଜୁବାବୁଙ୍କୁ ବା ବିରୋଧ କରୁଥିଲେ ବାଙ୍କିରେ ଆଉ ଯେଉଁ ଆପଣଙ୍କ ଜଗତସିଂହପୁରରେ ଶାରଦା ଜେନା। ବିଜୁ ବାବୁଙ୍କୁ ନେଇକି ଆପଣ ତାଙ୍କୁ ନେଇକି ପାରିବାରିକ ଭିତରେ ପଶିବାର ଆବଶ୍ୟକତା ନାହିଁ। ବିଜୁ ବାବୁ ଗୋଟିଏ ନେତା ଯେ ଆନ୍ତର୍ଜାତୀୟ ସ୍ତରରେ ଯେ କି ଜଣେ ବ୍ୟକ୍ତିଗତ ଲୋକ, ବ୍ୟକ୍ତି ଲୋକଟେ ସାରା ପୃଥିବୀରେ ପରିଚୟ ସୃଷ୍ଟି କରିଥିଲେ, ସେ ବ୍ୟକ୍ତି ହେଉଛନ୍ତି ବିଜୁ ପଟ୍ଟନାୟକ। ଇଣ୍ଡୋନେସିଆର ହଉ, ରୁଷିଆ ହଉ, ଆପଣ ଦିଲ୍ଲୀ ଦରବାରରେ ଆପଣ ଯଦି ସାରା ଭାରତରେ ଗୋଟେ ଉତ୍ତୁଙ୍ଗ ଚେହେରା, ପ୍ରବାଦ ପୁରୁଷ, ଝଡ଼ ରହିଗଲ, ସେ ବ୍ୟକ୍ତିଟି ହେଉଛନ୍ତି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କୁ ସଂକୀର୍ଣ୍ଣ ଭିତରେ ଆପଣଙ୍କ ତାଙ୍କ ପରିବାରରେ କାହିଁକି ତାଙ୍କ ମୃତ୍ୟୁ ପରେ ତାଙ୍କ ଯେଉଁ ଆପଣଙ୍କର ଅସ୍ଥି ରଖାଗଲାନି? ତାଙ୍କର ସେ ମାନସ ସନ୍ତାନ ହଜାର ହଜାର ତିଆରି କରିଥିଲେ। ସେଥିରେ ଦିଲ୍ଲୀପ ରାୟ ଥିଲେ, ବିଜୟ ମହାପାତ୍ର ଥିଲେ, ଆପଣଙ୍କର ଇଏ ଥିଲେ ପ୍ରଭାତ ତ୍ରିପାଠୀ ଥିଲେ, ବୈଜୟନ୍ତ ପଣ୍ଡା ଥିଲେ, ବାବୁ ସିଂ ନିଜେ ଥିଲେ ବି। ତେଣୁ ଏଭଳିଆ ଘଟଣାରେ ଯେତେବେଳେ ସେ ହଜାର ହଜାର, କାହିଁକିନା ବିଜୁବାବୁ ଯେତେବେଳେ ନୂତନ ନେତୃତ୍ୱ, ନୂତନ ଓଡ଼ିଶା ଗଠନ କରେ, କଳିଙ୍ଗ ରଥରେ ଓଡ଼ିଶା ବୁଲୁଥିଲେ, ସେ ରାତ୍ରି ଯାପନ କରୁଥିଲେ ନେତୃସ୍ଥାନୀୟଙ୍କ ଘରମାନଙ୍କରେ। ତେଣୁ ସିଏ ହଜାର ହଜାର ମାନସ ସନ୍ତାନ ପୁତ୍ରମାନଙ୍କୁ ରଖିଛନ୍ତି, ଯେଉଁ ତିଆରି କରିଛନ୍ତି, ଯେଉଁମାନଙ୍କୁ ପରିଚୟ ସୃଷ୍ଟି କରିଛନ୍ତି, ଓଡ଼ିଶା ରାଜନୀତିରେ ଆଗକୁ ଆଣିଛନ୍ତି, ସେମାନେ ନିଜର ପରିଚୟ ତିଆରି କରିଛନ୍ତି। ଏବଂ ବିଜୁ ଜନତା ଦଳରେ ତାଙ୍କର ଅସ୍ଥି ନିଜେ ସେଠି କାଲି ବିଜୟ ମହାପାତ୍ର କହିଛନ୍ତି ଯେ ତାଙ୍କ ଅସ୍ଥିରେ ତାଙ୍କ ପରିବାର ଲୋକମାନେ ବହୁତ ତୀର୍ଥସ୍ଥାନକୁ ନେଇ ଯେଉଁ କଳ ଯେଉଁ ପିତ୍ତଳ ଇଏରେ ହେଲିକପ୍ଟର ଯୋଗାଇବି ବହୁତ ତୀର୍ଥସ୍ଥାନରେ ଇଏ କରିଥିଲେ। ମୋ ପାଖରେ ଯେଉଁଟା ଥିଲା, ଯେଉଁ କ'ଣ ତାଙ୍କର ଯେଉଁ ଅସ୍ଥିଟି, ମୁଁ ତାକୁ ନେଇ ପ୍ରୟାଗରାଜରେ କରିଛି। ସେ କେବେ କହିନାହାନ୍ତି ସବୁତକ ଅସ୍ଥି ତାଙ୍କ ପାଖରେ ଥିଲା। ଅସ୍ଥି ଗୁଡ଼ିକ ଭଲ ପାଇକି ଯେହେତୁ ତାଙ୍କର ମାନସ ସନ୍ତାନ ହେବେ ଯେଉଁ ବିଜୁବାବୁଙ୍କର, ତେଣୁ ସେ ତାକୁ ନେଇକି ଅସ୍ଥିଟିକୁ ବିସର୍ଜନ କଲେ। ଏବଂ ସେ କାଲି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଅସ୍ଥିର ହୋଇଯାଇପାରେ, ତେଣୁକରି ସେ ଯେଉଁ ଅସ୍ଥିଟି ଥିଲା ତାଙ୍କ ଘର ଅସ୍ଥିର କରୁଥିଲା। ଏବଂ ବିଜୁ ବାବୁ ବଞ୍ଚିଲା ବେଳେ ଗୋଟେ ବିଜୁ ସେନା ଗଠନ ହେଇଥିଲା। ଏଇ ଯେଉଁମାନେ ଏବେ ଗପୁଛନ୍ତି ଆସିକି ଅନୁପ୍ରବେଶକାରୀ ବିଜେଡ଼ି, ନକଲି ବିଜେଡ଼ି, ଜାଲିଆ ବିଜେଡ଼ି ସବୁ ପଳେଇ ଆସିକି ଗପୁଛନ୍ତି। ଏଇ ଶାରଦା ଜେନା ଆସିକି କହୁଛନ୍ତି ଯେ ଏଇ ଯେଉଁ ତାଙ୍କର ମନଗଢ଼ା କାହାଣୀ। ଏଇ ସେ କ'ଣ ବିଜୁବାବୁଙ୍କ ସହିତ ମିଶିଥିଲେ? ବିଜୁବାବୁଙ୍କୁ ବା ବିରୋଧ କରୁଥିଲେ ବାଙ୍କିରେ ଆଉ ଯେଉଁ ଆପଣଙ୍କ ଜଗତସିଂହପୁରରେ ଶାରଦା ଜେନା, ନଳିନୀ ମହାନ୍ତି, ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଲେଲିନ ମହାନ୍ତି, ଲେଲିନ ମହାନ୍ତି କ'ଣ ବିଜେଡ଼ିରେ ଥିଲେ? ସେ ସମାଜବାଦୀ ପାର୍ଟି ଭକ୍ତ ଦାସଙ୍କ ଯେଉଁ ଅଫିସରେ ସିଏ ଏଠି ବସୁଥିଲେ ନକୁଳ ନାୟକଙ୍କ ସହିତ, ବିଜୁବାବୁଙ୍କ ବିରୋଧୀ ଥିଲେ। ତେଣୁ ଏବେ ନକଲି ବିଜେଡ଼ି ବାଲା ଆସିକି ଅସଲି ବିଜେଡ଼ିଙ୍କ କଥା କହୁଛନ୍ତି। ଏବଂ କଥା ହେଉଛି ଯେଉଁ ବିଜୁ ଜନତା ଦଳ, ବିଜୁ ସେନା, ଯେତେବେଳେ ବିଜୁ ବଞ୍ଚିଲା ଗୋଟେ ବିଜୁ ସେନା ଗୋଟେ ୱିଙ୍ଗ ହୋଇଥିଲା ଛାତ୍ର ଯୁବକମାନଙ୍କୁ, ସେଠି ବାବୁ ସିଂ ଥିଲେ, ବାବୁଲି ଦାସ ଥିଲେ, ଅଶୋକ ସାନ୍ତରା ଥିଲେ, ମାନା ପଟ୍ଟନାୟକ ଥିଲେ, ଜିତେନ୍ଦ୍ର ପରିଡ଼ା ଥିଲେ, ରୁଦ୍ର ମହାନ୍ତି ଥିଲେ, ଶୋଭା ପରିଡ଼ା ଥିଲେ, ମୁଁ ବି ଥିଲି। ଆମେମାନେ ଆହୁରି ବହୁତ ନେତୃତ୍ୱ ସେଥିରେ ଥିଲେ, ଯେଉଁମାନେ ଏଠି ଆଗକୁ ନେଇଥିଲେ ଏବଂ ଆଗକୁ ରାଜନୀତି କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ। ଯେତେବେଳେ ଓଡ଼ିଶାର ଆଉ ଗୋଟେ ଜିନିଷ, ଆପଣ ସାରା ପୃଥିବୀରେ ଅଲଗା ରାଜ୍ୟର ଜଣେ, ଅଲଗା ଦେଶର ଜଣେ ରାଷ୍ଟ୍ରପତିଙ୍କ ନାଁ ବିଜୁବାବୁ ଦେଇଥିଲେ, ମେଘାବତୀ, ଯେଉଁଟା ଇଣ୍ଡୋନେସିଆଙ୍କ ରାଷ୍ଟ୍ରପତିଙ୍କ ନାଁ ମେଘାବତୀ, ତାକୁ ପରିଚୟ ସୃଷ୍ଟି କରିଥିଲେ ଏବଂ ତାଙ୍କ ନାମକରଣ ଜନ୍ମ ବେଳେ କରିଥିଲେ ବିଜୁବାବୁ। ଏବଂ ମେଘାବତୀଙ୍କର ନାତୁଣୀ ହେଇଥିଲେ, ତାଙ୍କ ନାତୁଣୀଙ୍କ ନାଁ ଶୁଣିଲେ ଓଡ଼ିଶାବାସୀ ଜାଣିନାହାନ୍ତି, ସେ ବହି ଗୁଡ଼ିକ ଅଧ୍ୟୟନ କଲେ ଜାଣିବେ। ତାଙ୍କ ନାଁ ହେଉଛି ଓଡ଼ିଶା ପୁତ୍ରୀ। ଓଡ଼ିଶାର ପରିଚୟ କେଉଁଠି ଯାଇ ପହଞ୍ଚିଥିଲା? ଓଡ଼ିଶାର ଜଣେ ବ୍ୟକ୍ତିଙ୍କ ଯୋଗୁଁ, ବିଜୁବାବୁଙ୍କ ଯୋଗୁଁ। ତେଣୁ ବିଜୁବାବୁଙ୍କୁ ନେଇକି ପରିବାର ଭିତରେ ବାନ୍ଧିବା, ତାଙ୍କ ଘର ଭିତରେ ବାନ୍ଧିବା, ଏ ଜିନିଷ ନା। ଏବଂ ବିଜୁ ଜନତା ଦଳ ଗଠନ ହେଲା ବିଜୁବାବୁଙ୍କ ଦେହାନ୍ତ ପରେ। ଅସ୍ଥି ଥିଲା ବା ତାଙ୍କ ପରିବାର ପାଖରେ ଥିଲା ଏବଂ ବିଜୁ ମହାନ୍ତ ପାଖରେ ଥିଲା। ବିଜୁ ମହାନ୍ତ ନିଜେ କହିଛନ୍ତି, ବିଜୁ ମହାନ୍ତ କାଲି ଯେଉଁ ବାଇଟ୍ ଦେଇଛନ୍ତି, କାଲି ଯେଉଁ ବକ୍ତବ୍ୟ ଦେଇଛନ୍ତି, ମୁଁ ସେଠୁ ଯାହା ଦେଖିଲି, ସେ ନିଜେ କହୁଛନ୍ତି ଯେ ଅସ୍ଥି ଗୁଡ଼ିକ ଥିଲା ତାଙ୍କ ପ୍ରେମ ପଟ୍ଟନାୟକ ଏବଂ ତାଙ୍କ ନବୀନ ପଟ୍ଟନାୟକ ଦୁଇ ଭାଇ, ଯେଉଁ ବିଜୁବାବୁଙ୍କ ଦୁଇ ଜଣ ଯେଉଁ ପୁତ୍ର, ସେମାନେ ନେଇକି ଅଲଗା ଅଲଗା ତୀର୍ଥସ୍ଥଳୀରେ ତାକୁ ଯେଉଁ ବିସର୍ଜନ କରିଛନ୍ତି। ଆଉ ଯେଉଁ ଗୋଟିକ ସେ ଭଲ ପାଇକି ରଖିଥିଲେ ବିଜୁ ମହାନ୍ତର, ସିଏ ତାକୁ ବି ଦୀର୍ଘ 3 ବର୍ଷ 97 ପରେ 2000 ମସିହା ସୁଦ୍ଧା ସିଏ ତାକୁ ନେଇ ପ୍ରୟାଗରାଜରେ ଇଏ କରିଛନ୍ତି। ତେଣୁ ବ୍ୟକ୍ତିଗତ ଭାବରେ ବିଜୁବାବୁଙ୍କୁ, ନବୀନ ବାବୁଙ୍କୁ, ପ୍ରେମ ପଟ୍ଟନାୟକ ଏଇ ବିଷୟରେ ନେଇକି ଆଲୋଚନା କରିବା ଦରକାର ନାହିଁ। ଏବଂ ନବୀନ ପଟ୍ଟନାୟକ ଯେହେତୁ ଆଗରେ ବାହାରେ ବୁଲୁଥିଲେ ଏବଂ କଳା ସାହିତ୍ୟ ସଂସ୍କୃତି ରୁଚି ରଖୁଥିଲେ, ବହି ଛପାଉଥିଲେ, ତାଙ୍କ ରୟାଲିଟି ଆସୁଥିଲା 70,000 ଟଙ୍କା ମାତ୍ର କାର ନବୀନ ବାବୁଙ୍କର ବହି ଛପେଇଲା ବାବଦରେ। ଏବଂ ତାଙ୍କ ମାତା ଯିଏ, ମା ଯିଏ ହେବେ, ସିଏ ତାଙ୍କୁ ଖର୍ଚ୍ଚ କରିବାକୁ 50,000 ମାସକୁ ଦେଉଥିଲେ। ତେଣୁ ସିଏ ତାଙ୍କର ବୁଲୁଥିଲେ। ତେଣୁ ତାପରେ ଓଡ଼ିଶାର ଆବଶ୍ୟକତା ହେଲା, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ, କେନ୍ଦ୍ର ବିରୁଦ୍ଧରେ ଯେଉଁ ଆନ୍ଦୋଳନ ହେଲା, ଗୋଟେ ନୂଆ ନେତୃତ୍ୱ ହେଲା, ବିଜୟ ମହାନ୍ତ, ନଳିନୀ ମହାନ୍ତି ଏବଂ ଯେଉଁ ଦିଲ୍ଲୀପ ରାୟ, ଏଇ ଯେଉଁମାନେ ପ୍ରଭାତ ତ୍ରିପାଠୀ, ଏମାନେ ଯେତେବେଳେ ମିଶିକି ଅମର ଶତପଥୀ ଯେତେବେଳେ ନେତୃତ୍ୱ କଲେ, ସେତେବେଳେ ନେତୃତ୍ୱ ନେବା ପାଇଁ ନବୀନ ପଟ୍ଟନାୟକ ଗୋଟେ ଓଡ଼ିଶାର ଗୋଟେ ନେତୃତ୍ୱ ହେଇଥିଲେ, ଯେଉଁଟା ନେତୃତ୍ୱ ଅଲଗା କେଉଁ ଦଳରେ ନାହିଁ। ଏଇ ଲୋକକୁ ନେଇକି ରାଜନୀତି କରାଯିବ, ଏଇ ଲୋକକୁ ନେଇକି ପୋଷ୍ଟର ନେଇକି ଓଡ଼ିଶାର ଗାଁ ଗହଳିକି ଯିବେ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକ ଏବଂ ବିଜୁବାବୁଙ୍କ ପରିବାର ଭିତରେ ଆପଣ ତାକୁ ଗ୍ରାମାଞ୍ଚଳ ଏବଂ ପରିବାର ଭିତରେ ନ ଆବଦ୍ଧ କରି ଗୋଟେ ବ୍ରଡ଼ ମେଣ୍ଟାଲିଟିରେ ବିଜୁବାବୁ ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକଙ୍କର, ତେଣୁ ତା ଭିତରେ ସମସ୍ତେ ତାଙ୍କ ମାନ ସନ୍ତାନ, ସମସ୍ତଙ୍କ ତାଙ୍କ କାର୍ଯ୍ୟକ୍ରମ କରିପାରିବେ। ତାଙ୍କ ଦେହ ଯେଉଁ ଦେହ ଅସୁସ୍ଥ ଥିଲା, ସେ ସମସ୍ତ ସାହାଯ୍ୟ ସହଯୋଗ କରିଥିଲେ, ଯେଉଁଠିକି ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଲୋକାରଣ୍ୟ ହୋଇଥିଲା।
ଅଲଗା କୌଣସି ଦେଶର କୌଣସି ନେତୃତ୍ୱ ଦେହାନ୍ତ ହେଲେ ମୁଁ ଜାଣିବାରେ ବୋଧହୁଏ ଆଜି ପର୍ଯ୍ୟନ୍ତ ତିନିଟି ରାଷ୍ଟ୍ରର ପତାକା ନିମ୍ନଗାମୀ ହେବା ସହିତ ସେ ନେତାଙ୍କ ଦେହରେ ପଡ଼ିବ, ସିଏ ହେଉଛନ୍ତି ବିଜୁବାବୁ। ଏବଂ ବିଜୁବାବୁଙ୍କ ଦେହାନ୍ତରେ ବୋଧହୁଏ ଦେଶର ସମସ୍ତ ନେତାମାନେ ଆସିଥିଲେ। ଆପଣ ଦେଖିବେ ମୁଲାୟମ ଯାଦବ ହଉ, ଲାଲକୃଷ୍ଣ ଆଡ଼ଭାନୀ ହୁଅନ୍ତୁ, ବାଜପେୟୀ ହୁଅନ୍ତୁ, ଲାଲୁ ଯାଦବ ହୁଅନ୍ତୁ, ଚନ୍ଦ୍ରଶେଖର ହୁଅନ୍ତୁ, ଗୁଜୁରାଲ ହୁଅନ୍ତୁ, କେଉଁ ନେତାଙ୍କ ନାଁ କହିବେ ଯିଏ ନ ଆସିଥିଲା? ବୋଧହୁଏ ଭାରତରେ କୌଣସି ନେତାଙ୍କ ଦେହାନ୍ତ ହେଲେ ଏତିକି ନେତା ଆସିପାରିବେନି। ତେଣୁ ବିଜୁବାବୁଙ୍କୁ ସଂକୀର୍ଣ୍ଣ ଯେ ତାଙ୍କ ପୁଅ ଘର ଭିତରେ ତାଙ୍କୁ ଇଏ କଲେନି, ତାଙ୍କର ତ ହଜାର ହଜାର ମାନସ ସନ୍ତାନ ତିଆରି ହେଇଥିଲେ, ହଜାର ହଜାର ପୁତ୍ର ଥିଲେ, ସେମାନେ ସାହାଯ୍ୟ ସହଯୋଗ ହାତ ବଢ଼େଇଲେ ଏବଂ ସେଇ ଲୋକଙ୍କୁ ପରିଚୟ ସୃଷ୍ଟି କଲେ, ସେମାନେ ସାହାଯ୍ୟ ସହଯୋଗରେ ଆଗକୁ ବଢ଼ିଲେ। ତେଣୁ ସେକୁ ନେଇକି ଆଉ ତଳକୁ ନେବାର ଆବଶ୍ୟକତା ନାହିଁ ଏବଂ ସଂକୀର୍ଣ୍ଣ ଚିନ୍ତାଧାରା କରିବାର ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।